ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ଯେତେବେଳେ ହାଇକୋର୍ଟରେ ଏହି ମାମଲାଟି ଥିଲା, ତେବେ ଏ ମାମଲାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ପୂର୍ଣ୍ଣଚ୍ଛେଦ ପଡ଼ିବା ପୂର୍ବରୁ ମାନ୍ୟବର ହାଇକୋର୍ଟ କହିଛନ୍ତି କି ରାଜ୍ୟ ସରକାର ସତ୍ୟପାଠ ଦାଖଲ କଲେ ହାଇକୋର୍ଟରେ କି ଯେଉଁ ନମ୍ବର ପ୍ଲେଟ୍ ଗୁଡ଼ିକର ଶେଷ ଡିଜିଟ୍ 1 କିମ୍ବା 2 କିମ୍ବା 3 କିମ୍ବା 4 ଶେଷ ହେଉଥିବ, ସେମାନଙ୍କର ଅବଧି ଆଉ ଏକ ମାସ ବଢ଼ିଲା। ୟାରି ଭିତରେ ଆଉ ଗୋଟିଏ ମଧ୍ୟ ରହିଛି, ଏଥିରେ ଜାଣି ରଖିବାକୁ ପଡ଼ିବ ସାଧାରଣ ଲୋକଙ୍କ ପାଇଁ କି ଯଦି ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି କିମ୍ବା ବୁକିଂ କରିଛନ୍ତି, ତେବେ ଆପଣଙ୍କୁ ରାସ୍ତାରେ ଯାଞ୍ଚ ସମୟରେ ମଧ୍ୟ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅର୍ଥାତ୍ ଆପଣଙ୍କୁ ଫାଇନ୍ ଭରିବାକୁ ପଡ଼ିବନି। ଏବେ କଥା ଉଠୁଛି, ଯେତେବେଳେ ହାଇକୋର୍ଟରେ ଏ ମାମଲାଟି ପ୍ରଥମେ ଆସିଥିଲା ଏବଂ ଯିଏ ଆବେଦନକାରୀ ଥିଲେ ସେ ଦର୍ଶାଇଥିଲେ କି ଯଦିଓ ଅନଲାଇନ୍ ରେଜିଷ୍ଟ୍ରେସନ ଏଗୁଡ଼ିକ କରାଯାଉଛି, ହେଲେ ଆମକୁ ଦେଖିବାକୁ ପଡ଼ିବ ବହୁ ଅନୁନ୍ନତ ଅଞ୍ଚଳ ରହିଛି ଯେଉଁଠାରେ ଠିକ୍ ଭାବେ ମାନେ ସେଠାରେ ନେଟ୍ ସୁବିଧା ନାହିଁ, ତେଣୁ ସେଠାରେ ଲୋକମାନେ ଅନଲାଇନ୍ରେ କିଭଳି ରେଜିଷ୍ଟ୍ରେସନ କରିବେ? ଏଭଳି ବ୍ୟାପକ ସମସ୍ୟା ଦେଖିବା ପରେ ମାନ୍ୟବର ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ କହିଥିଲେ, ପ୍ରକୃତରେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ତେଣୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଜାଗାରେ ଅସ୍ଥାୟୀ କାଉଣ୍ଟର ଖୋଲିଥିଲେ। କିଛି ଜାଗାରେ ମଧ୍ୟ କିଭଳି ଅନଲାଇନ୍ରେ ସୁବିଧା ହେଇପାରିବ ଲୋକଙ୍କୁ, ସେ ନେଇ ମଧ୍ୟ ଆରଟିଓ କାର୍ଯ୍ୟାଳୟରେ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ପୁଣି ଥରେ ଆଉ ଗୋଟିଏ ମାସ ବଢ଼ିବା ଇଏ ସୁଚାରୁ ରୂପେ ସୂଚାଇ ଦେଉଛି କି କେଉଁଠି ନା କେଉଁଠି ରାଜ୍ୟ ସରକାର ପର୍ଯ୍ୟାପ୍ତ ସମୟ ଦେଉଛନ୍ତି କି ଲୋକମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ପର୍ଯ୍ୟାପ୍ତ ସମୟ ପାଆନ୍ତୁ। ଏବେ କଥା ଉଠୁଛି, ଏକଥା ମଧ୍ୟ ସ୍ପଷ୍ଟ ହେଉଛି କି ଯେତେବେଳେ ପର୍ଯ୍ୟାପ୍ତ ସମୟ ଦିଆଯିବ ଏବଂ ତାପରେ ମଧ୍ୟ ଯଦି କିଛି ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ରେଜିଷ୍ଟ୍ରେସନ ନ କରାଇବେ, ତେବେ ପରବର୍ତ୍ତୀ ସମୟରେ ଯାଞ୍ଚ ସମୟରେ ସେମାନଙ୍କୁ ଫାଇନ୍ ଗଣିବାକୁ ପଡ଼ିବ। ତେଣୁ ନିହାତି ଭାବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ତେଣୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉପରେ ନିହାତି ରୂପେ ଗୋଟିଏ ମାସ ମହଲତ ମିଳିବା ଇଏ କେଉଁଠି ନା କେଉଁଠି ସାଧାରଣ ଲୋକ ପାଇଁ ଗୋଟିଏ ଆଶ୍ୱସ୍ତି ଦେଇଛି ବୋଲି କହିପାରିବେ ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମାମଲାର ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।